ସୋସିଆଲ ମିଡିଆ ହିସାବେ ବହୁତଟେ ବ୍ୟବହାର ହେଉଥିବାର ଗୁଟେ ଆପ୍ ହଉଛେ ଫେସବୁକ୍। ପୁରା ବିଶ୍ୱକେ ଗୁଟେ ଜାଗାନେ ଯୁଡ଼ିକିନା ରଖିପାରିଛେ ଇ ଫେସବୁକ୍ ଆପ୍। ଆଜକାଲ ଯାହାର ମୋବାଇଲ ଫୋନ ଦେଖବ, ସମସ୍ତଙ୍କର ଥିରେ ଫେସବୁକ୍ ଆପଟା ଯେନ୍ତା ହେଲେ ବି ଥିବା। ଅପାଠୁଆ ହେଇଥାଉନ୍ ପଛେ, କିନ୍ତୁ ଫୋନ ଥି ଫେସବୁକ୍ ଚଲାବାରଟା ସମସ୍ତେ ଜାନିଛନ୍। ଇହାଦେ ଇ ଫେସବୁକ୍‌କେ ନେଇକିନା ଗୁଟେ ବଡ଼ଟେ କଥା ଆଗକେ ଆସିଛେ। ଫେସବୁକ୍‌ର ନାଁ ବଦଲା ଯାଇକିରି ନୂଆ ନାଁ ରଖାଯାଇଛେ। ତ କାଣା ରହିଛେ ଫେସବୁକ୍‌ର ନୂଆ ନାଁ, ଆଉ ଇ ନୂଆ ନାଁ ଆସଲା ଉତାରୁ ଇତାର ପ୍ରଭାବ ୟୁଜର୍ସଙ୍କର ଉପରେ କେନ୍ତା କାଣା ପଡବା, ସେସବୁ ବାବଦେ ଜାନମା ପହରାର ଆଜିର ଆର୍ ଗୁଟେ ନୂଆ ଭିଡିଓରେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଫେସବୁକ୍‌ର ନୂଆ ନାଁ ମେଟା। ପହଲାନୁ ଫେସବୁକ୍ ନାଁ ନେ କମ୍ପାନୀ ଚାଲିଥିବାର ବେଲେ ଇହାଦେ ଇତାର ନାଁ ବଦଲା ଯାଇକିରି ମେଟା ରଖାଯାଇଛେ। ଏ ନେଇକିନା ଇତାର ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ଘୋଷଣା କରିଛନ୍। ଫେସବୁକ୍‌ର ନାଁ ବଦଲା ଯିବାର ନେଇକିନା ବହୁତ ଦିନୁ ଚେଷ୍ଟା ଚାଲିଥିଲା, ଯେନ୍ଟା କି ଇହାଦେ ବଦଲିଛେ। ଆଉ ଇତାର ନୂଆ ନାଁ ଯେନ୍ଟା ରହିଛେ ସେଟା ହେଉଛେ ମେଟା। 2004 ନେ ଫେସବୁକ୍‌ର ଜନମ ହେଇଥିଲା। ଗଲା 17 ବରଷ ଉତାରୁ ଇତାର ନାଁ ବଦଲିକିରି ମେଟା ନାମକରଣ କରାଯାଇଛେ। ଫେସବୁକ୍‌ରୁ ବହୁତ ଜରୁରୀ ତଥ୍ୟ ଲିକ୍ ହେଉଥିବାର ନେଇକିନା ଭିଲ୍ ଅଭିଯୋଗ ହେଇଥିଲା। ବହୁତ ବଡ଼ ବଡ଼ ନେତା, ମନ୍ତ୍ରୀ, ସେଲିବ୍ରିଟି ହଉନ୍ କି ସାଧାରଣ ଜନତା ଭିଲ୍ ହଉନ୍, ପ୍ରାୟ ସମସ୍ତଙ୍କର ଡାଟା ଲିକ୍ ହେଉଥିବାର ନେଇକିନା ଫେସବୁକ୍ ଆଡୁ ଅଭିଯୋଗ ହେଇଥିଲା। ଆଉ ଏସବୁକେ ନେଇକିରି ଫେସବୁକ୍‌ର ନାଁ ବଦଲାବାର ନେଇକିନା ବହୁତ ଆଗରୁ ଚେଷ୍ଟା ଚାଲିଥିଲା। ଆଉ ଇହାଦେ ଇଟା ସଫଲ ହେଇଛେ, ନୂଆ ନାଁ ପାଇଛେ ଫେସବୁକ୍, ଯେନ୍ଟା କି ମେଟା ରହିଛେ। ଯେନ୍ଟା କି ଫେସବୁକ୍‌ର ନାଁ ବଦଲା ଯାଇକିରି ମେଟା ରଖାଯାଇଛେ। ଆଉ ଇ ଭିତରେ ପ୍ରାୟ ୟୁଜର୍ସଙ୍କର ଭିତରେ ଗୁଟେ ବଡ ପ୍ରଶ୍ନ ଆସିଛେ ଯେ ଇ ଯେନ୍ ମେଟା ନାଁ କରାଗଲା ଉତାରୁ ଫେସବୁକ୍‌ର କିଛି ପ୍ରଭାବ ପଡବା କେଁ? ମାନେ ସେମାନେ ଯେନ୍ ଫେସବୁକ୍ ଆପ୍ ୟୁଜ୍ କରୁଥିଲେ କି ଫେସବୁକ୍ କମ୍ପାନୀର ବାକି ହ୍ୱାଟ୍ସଅପ୍, ମେସେଞ୍ଜର, ଇନଷ୍ଟା ଏସବୁ ଯେନ୍ ବ୍ୟବହାର କରୁଥିଲେ, ଏସବୁରେ କିଛି ପରିବର୍ତ୍ତନ ହେବା କେଁ? ତ ଏଠାନେ ଆମେ କହି ରଖବାର୍ ଲାଗି ଚାହୁଁଛୁ ଯେ କମ୍ପାନୀ ଆଡୁ ସ୍ପଷ୍ଟ କରାଯାଇଛେ, ଖାଲି ମୂଳ କମ୍ପାନୀର ନାଁ ବଦଲା ଯାଇଛେ, ଯେନ୍ଟା କି ମେଟା ରଖାଯାଇଛେ। ଇତାର ବାହାରେ ଯାହା ଯେନ୍ତା ଚାଲିଥିଲା ସେସବୁ ହିସାବରେ ଚାଲବା। ଦୁସରା ଆପ୍ ମାନଙ୍କର କେନ୍ସି ନାଁ ନାଇଁ ବଦଲି କି ୟୁଜର୍ସ ଇତାକେ ଯେନ୍ତା ଆଗରୁ ତାଙ୍କର ପୋଷ୍ଟ କରୁଥିଲେ, ତାଙ୍କର ଫଟୋ ଅପଲୋଡ କରୁଥିଲେ, ସେସବୁ ସେହି ହିସାବରେ ହିଁ କରିପାରବେ। ଗ୍ଲୋବାଲ ପ୍ଲାଟଫର୍ମ ନେ ଫେସବୁକ୍ ବହୁତ ଲୋକଙ୍କୁ ଯୁଡ଼ି ପାରିଛେ। ଆଗକେ ଇତାକେ ଡିଜିଟାଲି ଆହୁରି ମଜବୁତ କରବାର ସାଙ୍ଗେ ଭର୍ଚୁଆଲ କରାଯିବା। ଜୁକରବର୍ଗ ମେଟାଭର୍ସକେ ଗୁଟେ ଭର୍ଚୁଆଲ ଦୁନିଆ ହିସାବେ ବର୍ଣ୍ଣନା କରିଛନ୍। ମେଟାର ଲାଇଭ ଭର୍ଚୁଆଲ ଷ୍ଟ୍ରିମ୍ ନେ ଆସିକିରି ସେ ଇତାର ନାଁ ବଦଲା ଯାଇଥିବାର ବାବଦେ କହିଥିଲେ। କମ୍ପାନୀର ଖାଲି ନାଁ ବଦଲିଛେ, ହେଲେ ଇତାର ମିଶନ ଯେନ୍ଟା ଥିଲା ସେଟା ପହଲା ଲେଖେନ୍ ରହେବା ବୋଲି ସେ କହିଛନ୍।
It is time for us to adopt a new company brand to encompass everything that we do, to reflect who we are and what we hope to build. I am proud to announce that starting today, our company is now Meta. Our mission remains the same. It's still about bringing people together. Our apps and their brands, they're not changing either. And we are still the company that designs technology around people.
ଗୁରୁବାର ଦିନ ଫେସବୁକ୍‌ର ଇ ନୂଆ ନାମକରଣ କରାଯାଇଥିବାର ନେଇକିନା ଜୁକରବର୍ଗ ଘୋଷଣା କରିଥିଲେ। ଆଉ ତାଙ୍କର ଘୋଷଣା ଉତାରୁ ଇହାଦେ ମେଟା ନାଁରେ ଇଟା ଆରମ୍ଭ ହେଇଛେ। ବାକି ଖାଲି ଯେନ୍ତା ଆମେ କହିଲୁ କି କମ୍ପାନୀର ନାଁ ଖାଲି ବଦଲିଛେ, ମୂଳ କମ୍ପାନୀ ଯେନ୍ଟା ରହିଥିଲା, ବାକି ଯେନ୍ତା ଯାହା ଆଗରୁ ଚାଲିଥିଲା ସେସବୁ ସେ ହିସାବରେ ରହିବା। ହେଲେ ଏଇ ସବୁ ଭିତରେ ଗୋଟେ ବଡ ଜିନିଷ ଯେନ୍ଟା ରହିଛେ କି ଇ ମାଧ୍ୟମନେ ଆହୁରି ଲୋକଙ୍କୁ ଯେନ୍ତା ଯୁଡ଼ା ଯାଇ ପାରବା, ଭର୍ଚୁଆଲି ସମସ୍ତଙ୍କୁ ଗୁଟେ ଜାଗାକେ ଯେନ୍ତା ଅନା ଯାଇ ପାରବା, ସେଥିର୍ଲାଗି ସବୁବେଲେ ଚେଷ୍ଟା କରବା କମ୍ପାନୀ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକି ଆପଣଙ୍କର ମତାମତ କାଣା ରହିଛେ, ନିଶ୍ଚୟ କମେଣ୍ଟ ବକ୍ସ ନେ କମେଣ୍ଟ କରିକିନା ଜନାବେ। ଫେସବୁକରେ ଦେଖୁଥିଲେ ପେଜକେ ଲାଇକ୍ ଆଉ ସେୟାର କରବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।